ନାନା ହେରିକାଙ୍କୁ ଫାଷ୍ଟ ନେବୁ ତାଙ୍କ ଘରଠୁ, ତାପରେ ଆମେ ଯିବୁ। ଅନଉଛି କେମିତି ମୋ ମା ବ୍ୟାକ୍ ସାଇଡ଼୍ରେ। ମୁଁ ଇଆଡ଼େ କହୁଛି, ସିଏ ମୋତେ ଅନେଇକି ହସୁଛି, କଣେଇ କଣେଇକି ଅନଉଛି। ତ ଏଇଆ ଯେ ଆମେ ଏଇଠୁ ଏବେ ବାହାରିବୁ। ଅଲରେଡ଼ି ହେଲାଣି, କେତେଟା ହେଲା? 6:30। ତ ବାହାରିଲା ବେଳକୁ ଯାହା ହେଲେ ବି ଆଉ 15-20 ମିନିଟ୍ ଲାଗିବ। ସମସ୍ତେ ବାହାରି ସାରିଲେଣି। ତ ବାହାରିକି ଡାଇରେକ୍ଟ ନାନା ଘରକୁ ଯିବୁ, ତାଙ୍କୁ ସେଠୁ ଉଠେଇବୁ, ଡାଇରେକ୍ଟ ବରମୁଣ୍ଡା ଯିବୁ ଆଉ ବରମୁଣ୍ଡାରେ ରାବଣ ପୋଡ଼ି ଦେଖିବୁ, ଦେନ୍ ତାପରେ ରାତି ସାରା ବୁଲିବୁ। ତ ସବୁ ଜିନିଷ ଦେଖିବା ପାଇଁ ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Stay tune. ଓଇ, ହାଇ, ପୁରା ରେଡ଼ି ଯିବାକୁ? ତମରି ପାଇଁ ତ ଲେଟ୍। ଆଉ ସେପଟେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ।
ରାବଣ ପୋଡ଼ି ଏଇନା ନୁହଁ, ରାବଣ ପୋଡ଼ି ହେଲା ବେଳକୁ।
ରାବଣ ଆଜି ପୋଡ଼ି ହେବେନି, କାରଣ ବର୍ଷାରେ ସେ ଓଦା ହେଇସାରିଲାଣି।
ବର୍ଷା ନୁହଁ, ଏଇନା ଇଏ ହେଇଗଲାଣି।
କଣ ହେଇଗଲାଣି?
ଛାଡ଼ିଗଲାଣି।
ଚାଲ ଯିବା ବାହାରିକି। କଣ କଲ୍ ଆସିଲା ନା କଣ ତୋତେ?
ମୋର ଚୁମ୍ପୁ ଅଛି।
Boring day.
No, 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 no.
ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଘାଟିକିଆ ଦେବୀ ପୂଜା ମଣ୍ଡପରେ। ମାନେ ପହଞ୍ଚିବା ଉପରେ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। କ'ଣ ସେଟା? ମା, ଅନା ଏପଟକୁ।
ଭିତର।
ଶ୍ୟାମପୁର। ମୁଁ ଇଆଡ଼େ ଫାର୍ଷ୍ଟ ଟାଇମ୍ ଆସୁଛି।
ଇଏ ତ ଦୋକାନ। ହ୍ୟାଲୋ। ଇସ୍, ମଧୁ ମଧୁ ସେପଟେ କି?
ଯିବ ଭିତରକୁ ଦେଖିବାକୁ ନା ପଳେଇବା?
ବୋଉ।
ବସ।
ନାଇଁ, ସେ ସିଆଡ଼େ ଯାଇଛି ନା।
ପରଦିନ ଗଲେ, ପରଦିନ ଯିବୁ, ପରଦିନ ଗଲେ ତାକୁ ଦେଖିକି ଆଇଲା। ନାଇଁ ବୋଉ।
ଅଧା ପାଇଛୁ, ବାଣ ଫୁଟିଲା ଗଲୁ।
ଆସିକି ପହଞ୍ଚିଲି।
ତ ଏଇନା କାଶ ଥିଲା ଏଇନା।
ବର୍ଷା।
ଆମେ ପୁରା ଓଦା। ଆରେ, ବ୍ୟାଗ୍ ଟାଣିଲୁନି।
ବାହାରିଥିଲ କି ବାହାରକୁ?
ଓଦା ଦେଖୁଛୁ, ମାନେ ଠିଆ ହେଇକି ଖାଉଥିଲୁ।
ନା ନା, ସେ
ଓ ହେ ପ୍ରଭୁ, ଓଦା ଓଦା ହେଇ ବସ୍ତା ବାହାରୁ ବାଜିଗଲେ।
ଆମେ ରହିବୁ ପଛେ, କିନ୍ତୁ ଭଲ ଆମର।
ଆହୁରି ହବ ବର୍ଷା, ଆହୁରି ହବ କାଲି ବର୍ଷା ହବ।
କହୁଛି ଦୁଆରି।
ଡିଜେ ନାହିଁ ବୋଧେ?
ନା, ଡିଜେ ନା।
ଖାଲି ବାଜା।
ଖାଲି ବାଜା। ଆରଥରକ ଯାଇ
ଅଲରେଡ଼ି ଆମେ ନାନା ଘରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ତାପରେ ତାଙ୍କ ଘର ପାଖରେ ଗୋଟେ ଦୁର୍ଗାଙ୍କ ମନ୍ଦିର ଯେହେତୁ ଥିଲା, ତ ସେଠି ତାଙ୍କର ମାନେ କ'ଣ ଖଣ୍ଡା ହେରିକା ପୂଜା ହୁଏ, ତ ସେଇ ଖଣ୍ଡା ହେରିକାକୁ ନେଇକି ଆସିଥିଲେ। କ'ଣ ମାନେ ପୂଜା ହେବ କି ଗାଁ ବୁଲନ୍ତି, I don't know, ସେମାନେ ଜାଣିଛନ୍ତି କ'ଣ। ତ ସେଇଟା ହେଉଥିଲା, ତ ଆମେ ବାହାରକୁ ଯାଇକି ଦେଖୁଥିଲୁ। ଆଉ ଏଠି ସେମାନେ ଖଣ୍ଡା ଧରୁଛନ୍ତି। ମୋତେ ଡର ତ ଲାଗୁଥିଲା, ମୁଁ ସେଥିପାଇଁ ଘରେ ପଶିକି ଦେଖୁଥିଲି। ଏଇଠି ଆମେ ସବୁ ଖାଇ ପିଇକି ବସିଥିଲୁ। ଆଉ କେତେବେଳେ ବାହାରିବୁ ବାହାରିବୁ ହେଇକି ସେଇ ଏକ୍ସାଇଟମେଣ୍ଟରେ ସମସ୍ତଙ୍କୁ ନିଦ ହେଇଯାଇଛି। ମାନେ ଏଇଠି ମା ଯାଉଥିଲେ ଶୋଇବା ପାଇଁ, because ତାକୁ ମାନେ ସିଏ ଆଉ ବୁଲି ପାରିବନି ନା, ତା ଗୋଡ଼ ହାତ ବିନ୍ଧିଲାଣି, ତ ସିଏ ଆଉ ବୁଲି ପାରିବନି। ସିଏ କହିଲା, ମୁଁ ଶୋଇବି, ତମେ ତମର ଯାଅ। ତ ସୀମା ଏଇଠି ଦେଖୁଛି ଫୋନ୍, ଆଉ ଭାଇ ସେପଟେ ବି ଶୋଇପଡ଼ିଲାଣି, ଆଉ ବୋଉ ହେରିକା ଖାଉଥିଲେ ଏଇ ଟାଇମ୍ରେ। ତ ବାହାରିବୁ କି କ'ଣ କରିବୁ ଦେଖାଯାଉ। ଆଉ ଏମିତିରେ ସକାଳୁ ଜଲ୍ଦି ଉଠିକି ଦିନ ସାରା ଏପଟ ସେପଟ ହେଇକି ସବୁ କାମ କରିକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଆଉ ମୋତେ ହାଇ ଉପରେ ହାଇ ଆସୁଥିଲା। ସେମାନେ ସବୁ କ'ଣ କରୁଥିଲେ ନା, ସେମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏଇଠି ଦେଖିପାରୁଥିବେ, ଆସିକି ହେଲାଣି 1, ମାନେ 12:51 ହେଲାଣି। ଭାଇ, ଆଉ ଟିକେ ସମୟ ହେଲେ 1, 1:30 ହେବ। ତ ଦେଖାଯାଉ କେତେବେଳେ କ'ଣ ବାହାରିବୁ କ'ଣ ନାହିଁ। ସମସ୍ତେ ଟିକେ ରେଷ୍ଟ ନେଇଗଲେ, କିନ୍ତୁ ମୋତେ ଜମା ନିଦ ହେଉନି, କାରଣ ମୋର ଯିବାର ଇଚ୍ଛା ଅଛି। ତ ମୋତେ ଜମା ନିଦ ହେଉନି। ଏଇଠି ମୋ ଭାଇ ଶୋଇଛି। ତ ଦେଖାଯାଉ କେତେବେଳେ ଯିବ।
ଟାଇମ୍ ହେଲାଣି 1:26। ଆମେ ଏବେ ବାହାରୁଛୁ ବୁଲିବାକୁ। ଚାଲୁ ଚାଲୁ ଯିବା।
ମୁଁ ପିଇସା ଆସିବ ସାଥେ।
ପିଇସା ଯାଇଥାନ୍ତେ ଯାହା।
ପଳେଇଲା ମନ ଆସୁନ। ବୋଉ ଶୋଇପାରିବେନି ଏକୁଟିଆ।
ମତେ ଏକା ଛାଡ଼ିକି ପଳେଇବ। ଆଈ ମତେ କହୁଛି, ଏକା ଛାଡ଼ିକି ମତେ ପଳେଇବ। ମୁଁ କହିଲି ବାବା ବା ରହିବେ। ନା, ତମେ ବୁଲିବ, ମତେ ଏକା ଛାଡ଼ିକି ଘରେ କେମିତି ଯିବ? ମୁଁ କହିଲି ବାପା ବା ରହିବେ।
ଟାଟି କପଟ ପକେଇକି ପଳେଇଲି।
ନାନା କେମିତି ଅନେଇଛି।
ବୋଉ ଅଛନ୍ତି, ସେ ଆସିବେନି। ଆଉ ବୋଉ ଅଛନ୍ତି।
1:30 ରାତିରେ ଆମେ ବୁଲିବା ପାଇଁ ଯାଉଛୁ।
ବସ ସବୁ।
ଆଲେ ମୁଁ କହିଲି ପୁଅ ଝିଅ ଥାଉ।
ଏଇ ଡୋରଟା ଖୋଲରେ, ନହେଲେ ମୋର ଗ୍ୟାସ୍ ଏଇନା ବାନ୍ତି ହେଇଯିବ।
ହଁ, ଖୋଲା।
ଖୋଲିଦେବା ଗ୍ଲାସ୍।
ହାଇ, ଯାଉଛୁ 1:30 ରାତିରେ ବୁଲିବା ପାଇଁ।
ସେଇପଟକୁ ବସ।
ମାନେ ଅଧା ଅଧା ରାତିରେ ଶୋଇ ଉଠିକି ଯାଉଛୁ।
ଆମେ ଖାଇ ପିଇ ଶୋଇ ଉଠି ବସିକିରି ଆମେ ଯାଉଛୁ।
ରାତିରେ ବାହାରୁଛୁ।
1:30। ନିଅ ନିଅ, 1:30 ରାତିରେ ଆମେ ଯାଉଛୁ ଭ୍ରମଣ କରି।
ଭ୍ରମଣ କରି।
କୁଆଡ଼େ? ନୟାପଲ୍ଲୀ, ଏଇ ସରି।
ଆଗ କୁଆଡେ ଯେ?
ଟୋଟାଲ।
ନୟାପଲ୍ଲୀ।
ଟୋଟାଲ।
ଏଇଠି ଭାଇ ଯୋଉ ରେଟ୍ ଗହଳି, ଓହୋ ଭାଇ, ସୁକୁନ।
ଏଇପଟେ ଆମେ ଛିଡ଼ା।
ଏଇଟାକୁ ଦେଖିବି ବୋଲି ମୋର ଗୋଟେ ଡ୍ରିମ୍ ଥିଲା।
ଏଇଠି ବସି ମଶାଣିରେ।
ସମସ୍ତେ ଯାଇକି ଫଟୋ ଦଉଥିଲେ, ମୁଁ କହିଲି, ମୁଁ କହୁଥିଲି ଯେ ମୁଁ କୋଉଦିନ ଫଟୋ ଦେବି। ଭାଇ, କଣ ଲାଗୁଛି?
ମତେ କାଇଁ ଆମର ଭଲ ଲାଗୁନି।
ବଢିଆ ହେଇଛି, ଆମେ ଦେଖୁ ମୋବାଇଲରେ।
ନେଇଯିବେ। ଯଦି ଜାତୀୟ ତାହେଲେ ଟ୍ରାଫିକ ଭାଇମାନେ ସେ ଗାଡ଼ିକୁ ଉଠେଇ ନେଇଯିବେ।
ଅତି ଟିକେ ବୁଦ୍ଧି ଆଉ ତମ ମାନଙ୍କର ସବୁ।
ତଳକୁ ଥାଇ ଫଟୋ ଉଠା ଚାଲ, ଉପରେ ପଡାପଡି ହଉ, ସିଢିଟା ଅଛି।
କୋଉ ଭସାଣି ଆଜି ହେଇଗଲା ମ?
ଆଜି ତ
ଆଉ ଦଶହରାଟା ନେଇକି ପକଉଛୁ।
ସିଏ କରିବା କଥା କି?
ଏଇଟା
ଦଶହରା ଅଛି, ଏବେ କାଲି ହେଇଗଲାଣି।
କାଲି ହେଇଗଲାଣି।
Right at Vani Vihar Square onto Janpath Road.
ଆମେ ଏଇଟା ଦେଖିଦେଇକି ଯିବା, ନହେଲେ ଆମେ ଏପଟକୁ କେବେ ଆସିପାରେନି।
ଏଇଟା କଣଟା?
ଏଇ ଶହୀଦ ନଗର, ଶହୀଦ ନଗର ଦେଖିଦେଇକି ଏକାଥରେ ଯିବା।
Meters, your destination will be on the left.
Patia ପଡୁଛି ନୁହଁ, ତମେ ଯୋଉ କହିଲି।
ଆରେ, ଏଠି ବି ଗୋଟେ ଦେବୀ ବସିଛନ୍ତି। ହଁ।
ତାଙ୍କର ସିଆଡ଼େ ପଟିଆ ଆମ ଭାରି ଇଚ୍ଛା ଥିଲା ଲୋ, ଆମ ପୁଅର କହିଲା, ବୋଉ ଶୀଘ୍ର ବାହାରି ପଡ଼ିବ, ପଟିଆ ଡମଣା ଆଉ ଗୋଟା କୋଉଟା କିମ୍ସ। ହଁ।
କାଲି ଶେଷ ଆଉ କାଲି ଗୋଟାଏ ଦିନ।
କହିଲା ବୋଉ କିମ୍ସ ଏତକ ଦେଖିକି ସେ ବର୍ଷା ଯୋଗୁ ଆମେ ମୋ ଗୋଡ଼ ଇଆଡ଼େ ପଡୁଛି।
ଆମେ ଏଇ ଜାଗାରେ ବହୁତ ସାରା ଠାକୁର ଅଛନ୍ତି। ଏଇଟା କଣ କୁଆଡେ କୁଆଡେ?
କେତେବେଳେ?
ଆରେ ହଁ।
ହେଇ।